ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତରଣ କରାଯିବ। ସେଦିନ ଅମୃତ ବେଳାରେ ସ୍ଥାନାନ୍ତର କରାଯିବ ରତ୍ନଭଣ୍ଡାର। ରତ୍ନ ଅଳଙ୍କାର ସବ୍ କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ 23 ତାରିଖ ସକାଳ 7ଟା 17 ମିନିଟ୍ରୁ ଦିନ 11ଟା 17 ମିନିଟ୍ ମଧ୍ୟରେ ଅମୃତ ବେଳା ଅଛି। ଏହା ମଧ୍ୟରେ ଯେକୌଣସି ସମୟରେ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ଯଦି 23 ତାରିଖରେ ସ୍ଥାନାନ୍ତରଣ ନ ସରେ, ତେବେ 24 ତାରିଖରେ ପୁନର୍ବାର ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିବ। ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହୋଇଛି। ଭିତର ରତ୍ନଭଣ୍ଡାରର ଅଳଙ୍କାର ଖଟସେଜ ଘରେ ଏବଂ ବାହାର ରତ୍ନଭଣ୍ଡାରର ଅଳଙ୍କାର ଫୁଲ ଘରେ, ଚାଙ୍ଗଡ଼ା ଘରେ ଅଛି। ଅସ୍ଥାୟୀ ରତ୍ନଭଣ୍ଡାରରୁ ଅଳଙ୍କାର ସବୁ ନିଆଯାଇ ସ୍ଥାୟୀ ରତ୍ନଭଣ୍ଡାର ଭିତରେ 6ଟା ଆଲମାରିରେ ରଖାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଜିଲ୍ଲାପାଳଙ୍କ ନେତୃତ୍ୱରେ ରତ୍ନଭଣ୍ଡାର ସବ୍ କମିଟି ସଦସ୍ୟମାନେ ଭିତର ରତ୍ନଭଣ୍ଡାର ବୁଲି ଦେଖିବେ, ତାହା କେତେ ସଫାସୁତୁରା ଏବଂ ପବନ ଯିବା ଆସିବା ଭଳି ହେଉଛି। ସେପ୍ଟେମ୍ବର 23 ପୂର୍ବରୁ ଆଲୋକୀକରଣ ବ୍ୟବସ୍ଥା କରାଯିବ। ସେପ୍ଟେମ୍ବର 23 ତାରିଖରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ରହିବ। ନାଟମଣ୍ଡପ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହାଦ୍ୱାରା ନୀତିକାନ୍ତି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଅଳଙ୍କାର ସ୍ଥାନାନ୍ତରଣ ପରେ ସେଗୁଡ଼ିକର ଗଣତି ମଣତି କେବେ କରାଯିବ ତାହା ପରିଚାଳନା କମିଟି ନିଷ୍ପତ୍ତି ନେବ। ତେବେ ଗଣତି ମଣତି ହେବ, ସେଥିରେ 1978 ମସିହା ତାଲିକାକୁ ମେଳକ କରାଯିବ ବୋଲି ସୂଚନା ମିଳିଛି।
23 ସେପ୍ଟେମ୍ବରରେ ଆମେ ଆଶା କରୁଛୁ ମହାପ୍ରଭୁଙ୍କ କୃପାରୁ ଉଭୟ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଅସ୍ଥାୟୀ ଭଣ୍ଡାରରୁ ପୁରାପୁରି ଭାବରେ ପ୍ରଥମେ ଖଟ ସେଜ ଘର, ଯାହାକି ଅସ୍ଥାୟୀ ଭିତର ରତ୍ନଭଣ୍ଡାର ହିସାବରେ ଆମେ କରିଛେ, ସବୁ ଅଳଙ୍କାର ଆଦି ଆମେ ଆଶା କରୁଛୁ ମହାପ୍ରଭୁଙ୍କ କୃପାରୁ ସବୁଯାକ ସ୍ଥାନାନ୍ତର ହେଇଯିବ ମୂଳ ଭିତର ରତ୍ନଭଣ୍ଡାରକୁ। ମୂଳ ଭିତର ରତ୍ନଭଣ୍ଡାର ସରିଗଲା ପରେ ତାର ଯେଉଁ ଚାବି ଲାଗିବ, ତାଲାରେ ଚାବି ଲାଗିବ, ସେଇ ଚାବି ଲାଗିଲା ପରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାକୁ ମୁଦ କରାହେବ ଏବଂ ସେଇ ଚାବି ଆମର ଯାହା ବି ମାର୍ଗଦର୍ଶିକା ବା SOP ଅଛି ସେଇ ହିସାବରେ ତାକୁ ପୁଣି ଟ୍ରେଜେରୀରେ ରଖାଯିବ। ଟ୍ରେଜେରୀରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ସବୁ ଅଧିକୃତ ସଦସ୍ୟମାନଙ୍କ ଉପସ୍ଥିତିରେ ସେଇ ଟ୍ରେଜେରୀରେ ସେଇ ଚାବି ରଖାଗଲା ପରେ ବାହାର ରତ୍ନଭଣ୍ଡାରର ଯାହା ଅସ୍ଥାୟୀ ଭଣ୍ଡାରରେ ଅଛି ଆମର ଅଳଙ୍କାର ଆଦି, ତା ସେଇ ଫୁଲ ଘର କିମ୍ବା ଚାଙ୍ଗଡ଼ା ଘରୁ ପୁଣି ବାହାର ରତ୍ନଭଣ୍ଡାରକୁ ଆସିବ ଏବଂ ତାହା ଗଜପତି ମହାରାଜଙ୍କ ପ୍ରତିନିଧି, ଆମର ଶ୍ରୀମନ୍ଦିର ପ୍ରଶାସନଙ୍କର ଯିଏ ଅଧିକୃତ ଅଧିକାରୀ ଏବଂ ଆମର ଭଣ୍ଡାର ମେକଅପଙ୍କ ପ୍ରତିନିଧିଙ୍କ ପାଖରେ ଚାବି ରହିଥାଏ, ତିନି ଜଣଙ୍କ ଉପସ୍ଥିତିରେ ତାକୁ ପୁଣି ଥରେ ବନ୍ଦ କରାଯିବ।